ରାଜ୍ୟକୁ ଫେରିଲା ଚିଟ୍ଫଣ୍ଡ ଫାଇଲ୍। ବିଧାୟକ ଦେବୀ ମିଶ୍ରଙ୍କ ଘରେ ସିବିଆଇ ଚଢ଼ଉ। ସିସୋର ଚିଟ୍ଫଣ୍ଡ ଲିଙ୍କ ଅଭିଯୋଗରେ ରେଡ୍। ପର୍ଯ୍ୟଟନ ମନ୍ତ୍ରୀ ଥିବାବେଳେ ସିସୋରକୁ ମିଳିଥିଲା କିଛି ପ୍ରକଳ୍ପ କାମ। ଭୁବନେଶ୍ୱର ସୁନ୍ଦରପଦାରେ ମାକୁ ଦୁଇ ପୁଅଙ୍କ ହତ୍ୟା ଘଟଣା ସାମ୍ନାକୁ ଆସିଲା ମୃତ ମହିଳା ସ୍ୱାମୀଙ୍କ ପରିଚୟ। ସେ ଜଣେ ପେସାଦାର ଅପରାଧୀ। ହତ୍ୟା ମାମଲାରେ 9 ବର୍ଷ ହେଲା ପୁରୀ ଜେଲରେ ଅଛନ୍ତି। ଦେଶରେ ମାଡ଼ି ଚାଲିଛି କରୋନା। ଦିନକରେ 96,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ। 1174 ଜଣଙ୍କ ଜୀବନ ନେଲା ଭାଇରସ। ଏପଟେ ରାଜ୍ୟରେ ଆଉ 4180 ନୂଆ କେସ୍। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 688 ସଂକ୍ରମିତ। ପ୍ରକାଶ ପାଇଲା ଯୁକ୍ତ ଦୁଇ ମେରିଟ୍ ଲିଷ୍ଟ। ତିନିଟି ବିଷୟରେ ରେଭେନ୍ସା ଆଗରେ। ବିଜ୍ଞାନରେ 89%, କଳାରେ 72.5% କଟ୍ ଅଫ୍ ମାର୍କ, ବାଣିଜ୍ୟରେ 75.83%। 21ରୁ 26 ମଧ୍ୟରେ ନାମଲେଖା। ଏବଂ ବର୍ଷା ନେଇ ଆସୁଛି ସାମୁଦ୍ରିକ ଝଡ଼ ନଉଲ। ଭିଏତନାମରେ ଲ୍ୟାଣ୍ଡଫଲ୍। ଓଡ଼ିଶା ଓ ପଶ୍ଚିମବଙ୍ଗରେ ଦେଖାଇବ ପ୍ରଭାବ। 20 ବେଳକୁ ଲଘୁଚାପ। ସୋମବାର ଓ ମଙ୍ଗଳବାର ପ୍ରବଳ ବର୍ଷା ସମ୍ଭାବନା। 2ରୁ 4 ଇଞ୍ଚ ପର୍ଯ୍ୟନ୍ତ ବର୍ଷିବ।